ପିଲା ମତେ ଭାବିବୁନି ପ୍ରକୃତି ନାହିଁ।
ସାର୍, ଆସିଥିଲେ କ'ଣ ପାଇଁ ଦେଖା ହେଇଥିଲେ?
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ, ଭୁବନେଶ୍ୱର ତରଫରୁ ଗୋଟେ ଚିଠି ଆସିଥିଲା। ସେ ଚିଠିଟି କାଲି ମୋତେ ହସ୍ତଗତ ହେଲା। ଗତ 17 ତାରିଖରେ ଆସିବା ପାଇଁ ସେଥିରେ ଲିଖିତ ହେଇଥିଲା, କିନ୍ତୁ କାଲି ମୋତେ ଚିଠିଟା ଯେହେତୁ ହସ୍ତଗତ ହେଲା, ଆଜି ମୁଁ ଆସିକି ଦେଖା କରିଲି ଏବଂ କେଉଁ କାରଣ ଯୋଗୁଁ କ'ଣ ହେଇଛି ସେଥିପାଇଁ କୌଣସି ଭାବରେ ସେ କହିନାହାନ୍ତି। ଆଉ ଗୋଟିଏ ସେ ଡେଟ୍ ଦେବେ ଆସିବା ପାଇଁ ଏବଂ ଆପଣମାନେ ଏଜେନ୍ସିକୁ ବୁଝିଲେ ସମସ୍ତ ପ୍ରକାର ତଥ୍ୟ ପାଇପାରିବେ।
ସାର୍, କ'ଣ ପଚାରିଲେ ସାର୍ ଆପଣଙ୍କୁ? କ'ଣ ପଚାରିଲେ ସାର୍?
ଦୀର୍ଘ ସମୟ ଧରି।
ଦୀର୍ଘ ସମୟ 6ରୁ 7 ଘଣ୍ଟା ଧରି ଆପଣ।
କିଛି ନାହିଁ, 7 ଘଣ୍ଟା ସମୟ ତାଙ୍କ ସହିତ ମୁଁ ବସି ନଥିଲି, ଏଇ ଜଷ୍ଟ କରିଡରରେ ବସିଥିଲି। ଡାକିଥିଲେ, କହିଲେ କ'ଣ କେମିତି ଆପଣ ଚିଠି ପାଇଲେ, କେତେବେଳେ ଆସିଲେ? 17 ତାରିଖ ଆସିବା କଥା। ମୁଁ କହିଲି ନାଇଁ, ମୁଁ ଚିଠି ଗତକାଲି ପାଇଲି, ଏଣୁ ଆପଣମାନଙ୍କୁ ପାଖକୁ ଆସିକି ଆଜି ପହଞ୍ଚୁଛି। ଏଣୁ ଆପଣମାନେ ଏଜେନ୍ସିକୁ ପଚାରି ବୁଝିଲେ ଆପଣମାନେ ଜାଣିପାରିବେ ସେ କାହିଁକି ମୋତେ ଡକେଇଥିଲେ।
ଖଣି ସମ୍ପର୍କିତ କିଛି?
ସେମିତି କୌଣସି ପ୍ରକାର ନାହିଁ।
ପୂର୍ବରୁ ଜଣେ ବିଜେଡି ବିଧାୟକଙ୍କୁ ଇଡି ଡାକିବା ଲାଗୁନି କି ଟିକେ?
ନା, ସେମିତି ମୁଁ କିଛି ଆଗାମୀ ଦିନରେ ଆପଣମାନଙ୍କୁ ପ୍ରତ୍ୟେକ ତଥ୍ୟ ସମସ୍ତ ପରିଷ୍କାର ଭାବରେ ଜଣାପଡ଼ିବ। ନା, ସେମିତି କିଛି ମୁଁ ଅନୁଭବ କରିନି।
ସାର୍, ଇଡି ଆପଣ କଣ ଇଡି ଆପଣଙ୍କୁ କଣ ପଚାରିଲା ସାର୍? କଣ ତଥ୍ୟ ସାର୍? କଣ ପଚାରିଲା, କଣ ତଥ୍ୟ?
କିଛି ମତେ କିଛି ପଚାରି ନାହାନ୍ତି।
ସାର୍, କଣ 6 ଘଣ୍ଟା ଧରି ଆପଣ କେବଳ ବସି ବସି ଗଲେ?
ୟେସ୍, ବସି।
ସାର୍, ଏତେ ସମୟ କାହିଁକି ବସେଇଥିଲା ଇଡି ଆପଣଙ୍କୁ? ସାର୍, ଏତେ ସମୟ ଇଡି କାହିଁକି ସାର୍ ବସେଇଲା? ସାର୍, ଏତେ ସମୟ ଇଡି ବସେଇବାର କାରଣ କଣ? ବିଧାୟକ ବ୍ରଜ ପ୍ରଧାନ ଇଡି ଅଫିସରୁ ବାହାରିଛନ୍ତି ଦୀର୍ଘ 6 ଘଣ୍ଟା ଧରି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।